ଜଗତ ପିତା କିଏ କହିଲୁ?
ଲିମ୍ବ କଲରା ଭୂଇଁ ଲିମ୍ବ କ୍ଲୋରୋକୁଇନ୍ ବଟିକା।
ମୁଁ ଭାବିଛି କହିଦେବ ବର୍ତ୍ତମାନ ନା ବୋଲି, ତୋ ପାଟି ଗୁଡ଼ାକ ହଟିନି ପେଟ ଭିତରେ।
କି ନାଇଁ ହେ ବାପା ବୋଇଲେ କଣ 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 କଣ?
ଆରେ ଲିମ୍ବ ଶୁଣେ, ପିତା କାହାକୁ କଣ ଜାଣିଛୁ?
ମୁଁ ଜାଣିଛି ପିତା ବୋଇଲେ ଜାଣିଛି, ବାପା ବୋଇଲେ ଜାଣିଛି, ବାରେ ବାଇଆ ପାରେ ପାଗଳ। ପିତା ବୋଇଲେ କଲରା ଭୂଇଁ ନିମ୍ବ। ଏଇ ଯୋଉ ଅଛି କ୍ଲୋରୋକୁଇନ୍ ବଟିକା କାହିଁ ଗୋଟେ ଖାଅତି ଚିନି ପାଉନି ଲୁଡ଼ା।
ଓହୋ, ତୁ ଯୋଉ ବୋଲିବାରେ ଯୋଉଟା ଚାଖିବା ପାଟିକି ପିତା ଲାଗେ ତାକୁ ପିତା କହନ୍ତି କିରେ?
ଆଉ ପିତା ନାହିଁ, ତମେ ଖାଇନ।
ନାଇଁ ନାଇଁ ନାଇଁ, ତୁ ବୁଝେଇନୁ।
ଆଉ କଣ ଓଲା ହଉ।
ଶୁଣେ ଶୁଣେ, ଉଲାଟା ଶୁଣେ। ହଁ, କାହିଁକି ଅନ୍ତର କଥା ବୁଝିବା ତ ନାମ ବୋଇଲେ ଅନ୍ତର୍ଯାମୀ ନା ନାଇଁ?
ହଁ ହଁ, ଅନ୍ତର୍ଯାମୀ। ହଁ,
ପତିତ ମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନାମ ବୋଇଲେ ପତିତ ପାବନ, ଦୈତ୍ୟମାନଙ୍କୁ ଧରିବା ନିମନ୍ତେ ନାମ ବୋଇଲେ ଜଗତନାଥ ହେତୁ ନାମ ବୋଇଲେ ଜଗନ୍ନାଥ।
ନାମ ବୋଇଲେ ପତିତ ପାବନ, ନାମ ବୋଇଲେ ଦୈତ୍ୟାରୀ। ତାପରେ ହାତ ଟେକିକିରି କାର୍ତ୍ତିକ ମାସରେ ପୁରୀ ପଳେଇବ। ହେ ନାଥେ, ଯେତକ ଅଛ ସବୁ ରାଣ୍ଡ।
ଆରେ ଅନାଥଙ୍କ ନାଥ ହଉଛନ୍ତି ଜଗନ୍ନାଥ।
ହଁ, ପୁରୀ ମନ୍ଦିରରେ ସବୁ ରାଣ୍ଡ ମାଇକି ନାଚ। କଣ ଅସୁବିଧା ହେଲା?
ଅନାଥ ବୋଲେ ରାଣ୍ଡ ମାନଙ୍କ କହିତା କେଡ଼େ ଅଯୋଗ୍ୟ ଦେଖିଦେ।
ଆଉ କଣ ରାଣ୍ଡ ମାନଙ୍କର ନାଥ ଆମର। ଦେଖ ଦେଖ ଦେଖ, ଆମେ ବିବାହ ହେଇଛୁ, ଆମର ମାଇପ ଅଛନ୍ତି।
ଆରେ ଶୁଣେ, ସେ ମା ମାନେ କାହିଁକି କାର୍ତ୍ତିକ ମାସରେ ପୁରୀ ଯାଆନ୍ତି ଜାଣିଛୁ?
ମାଳିଆ ଭାଟିଆ ଖାଇବାକୁ। ଏବେ ତ ଆଦାନୀ ଦେଇଥିଲା ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକାଦଶୀ।
କେଡ଼େ ଅଯୋଗ୍ୟ ମୂର୍ଖ ଆଜ୍ଞା। ବିତଣ୍ଡା କଥା ଯେତେ ଦେଖିବେ ବିତଣ୍ଡା କଥା ସବୁ।
ଆଉ ମୁଁ ଯାଇଥିଲି ନା।
ଶୁଣେ, ଏ ଯୋଉ ମା ମାନେ ଯାଆନ୍ତି, ଆରେ ଉଲ୍ଲା ଏବେ ସିନା କରିଦେଲେ 2 ବର୍ଷ ହେଲା ପଇସା ସବୁ କମ କରିଦେଲା ଖର୍ଚ୍ଚ କରିବାଟା, ଆଗ ହଜାର ହଜାର ଟଙ୍କା ଖର୍ଚ୍ଚ ହବାର।
ହଁ ହଁ ହଁ, ମାଳିଆ ଟ୍ରେନ ପଡିଛି ଏବେ, ଟେନସନ ନାହିଁ, ବୁଢା ବୁଢୀ ପାଇଁ ବାହାରିଛି ଏବେ ତୀର୍ଥଧାମ।
ଏବେ 2-3 ବର୍ଷ ହେଲା ରହ ଟିକେଟ କରି, ଆରେ ରହ, ଲର୍ଜ ଭଡ଼ା କରିବେ, ହୋଟେଲ ଭଡ଼ା କରିଥିବେ, 5 3 ମା ଯାଇଥିବେ, 10 8 ମା ଘଡ଼ି ହେବେ, 10 20 ଘଡ଼ି ହେବେ, ଗୋଟେ ଜାଗା ରହିବେ।
ହଁ କୁହ। ଆଚ୍ଛା, ହଁ, ଗଦା ହେବେ। ଆଚ୍ଛା, ହଁ,
ତାଙ୍କର କଣ ପାଇଁ ଯାଆନ୍ତି ନା ରହିବା ଖାଇବା ସୁବିଧା ହବ।
ଖାଇବା ସୁବିଧା ହବ।
ଜଗନ୍ନାଥ ରାତି ପାଇଲେ ଜଗନ୍ନାଥଙ୍କୁ ଦର୍ଶନ ପାଇବା।
ହଁ, ନାଇଁ ନାଇଁ ନାଇଁ, ତମେ ଜାଣିନ, ହେଲେ ତମେ ଜାଣିନ, ଆଜିକାଲି ପିଲାମାନେ ବାପା ମାକୁ ପିଟିକିରି ଘରୁ ବାହାରୁଛନ୍ତି।
ଶୁଣେ,
ସେଥିପାଇଁ ଗଳା ବୁଢା ବୁଢୀ ଚିନ୍ତା କଲେ ଆମେ ରହିବୁ କେମିତି, ସେଥିପାଇଁ ଭାବନା କରିକିରି ପୁରୀ ପଳଉଛନ୍ତି। ମାଳିଆ ଟ୍ରେନ, ମାଳିଆ ଭାଟିଆ ପକେଇ ଜପ କରି ହରେ କୃଷ୍ଣ ହରେ ରାମ ନିତେ ଗୌର ରାଧେ ଶ୍ୟାମ। ରାତି ପାଇଲେ କିଛି ନାହିଁ କାମ, ମାଳିଆ ଭାଟିଆ ଖାଅ, ଶାନ୍ତିରେ ବସ। ଏଇଟା ହଉଛି କାମ ବୁଢା ବୁଢୀ ମାନଙ୍କର, ବୁଝିଲ?
ଯାଇକି ଅଯୋଗ୍ୟ
ରାଇକି ରହିଲି। ହଁ, ମନ ପାଇବାର ଦେଖିଲ, ଏଇଟା କଥା।
ହଁ ହଉ, ତ କଥା ହଉ ହେଲା ରହିବା, ଆମେ କଣ କଳି କରିବା କି ରଜ?
ହଁ, ନାଇଁ ନାଇଁ ନାଇଁ, ହଁ କୁହ।
ଶୁଣେ, ହେ ଯୋ ଅନ୍ତର୍ଯାମୀ ନାଥ ପତିତ ପାବନ, ପଦେ ଚିନ୍ତା କରିବା।
ମହାପ୍ରଭୁ ନିଶ୍ଚୟ।
ଭକ୍ତ କଣ ଲାଗିଲେ?
କଣ ଲାଗିଲେ?
ତବ ଛାମରୁ